ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ମଇଳାରେ ଭର୍ତ୍ତି ଆପଣଙ୍କର ମନ। ବାପା ମାଙ୍କ ଉପରେ ଏଭଳି ଟିପ୍ପଣୀ ସମାଜ ଉପରେ ପକାଉଛି ଖରାପ ପ୍ରଭାବ। ସେପଟେ ସମସ୍ତ ଏଫଆଇଆର ରୁଜୁ ଉପରେ ରୋକ ଲଗାଇଲେ କୋର୍ଟ। ବିନା ଅନୁମତିରେ ଦେଶ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା, ଆରପିଏଫ ତଦନ୍ତ ରିପୋର୍ଟରେ ବଡ଼ ଖୁଲାସା। ପ୍ରବଳ ଭିଡ଼ ଯୋଗୁଁ ଚାରିପଟୁ ବନ୍ଦ ହୋଇଥିଲା ରାସ୍ତା। ଆବଶ୍ୟକତାଠୁ ବିକ୍ରି ହୋଇଥିଲା ଅଧିକ ଟିକେଟ। ଚିତ୍ର ଆଙ୍କି ହତ୍ୟା କାହାଣୀ ବଖାଣିଲା କୁନି ଝିଅ। କେମିତି ମାକୁ ବାପା ମାରିଛି କହିଲା। ଲୋମହର୍ଷଣକାରୀ ଘଟଣା ଉତ୍ତରପ୍ରଦେଶ ଝାନ୍ସୀରେ। ମହିଳାଙ୍କୁ ଯୌତୁକ ନିର୍ଯାତନା ଦେଇ ଶାଶୁଘର ଲୋକ ହତ୍ୟା କରିବା ପରେ ଦେଇଥିଲେ ଆତ୍ମହତ୍ୟାର ରୂପ। ମହାକୁମ୍ଭରେ ପ୍ରଦୂଷିତ ହେଲାଣି ତ୍ରିବେଣୀ ସଙ୍ଗମ। ବ୍ୟବହାର ଯୋଗ୍ୟ ନୁହେଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ। ଏନଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ସିପିସିବିର ରିପୋର୍ଟ ଦାଖଲ। କାନାଡା ଟରଣ୍ଟୋ ପିୟରସନ ଅନ୍ତର୍ଜାତୀୟ ବିମାନବନ୍ଦରରେ ବଡ଼ ଧରଣର ଦୁର୍ଘଟଣା। ଅବତରଣ ସମୟରେ ଓଲଟିଲା ବିମାନ। ଘଟଣାରେ 18 ଜଣ ଗମ୍ଭୀର ଆହତ ହୋଇଥିବା ସୂଚନା। ରନୱେରେ ସମ୍ପୂର୍ଣ୍ଣ ଜଳିଗଲା ଯାତ୍ରୀବାହୀ ବିମାନ। ଭାରତରେ କତାର ପ୍ରିନ୍ସ। ବିମାନବନ୍ଦରରେ ପାଛୋଟି ନେଲେ ପ୍ରଧାନମନ୍ତ୍ରୀ। ଗାର୍ଡ ଅଫ୍ ଅନର ପ୍ରଦାନ ପରେ ଉଭୟ ରାଷ୍ଟ୍ରନେତା କଲେ ଦ୍ୱିପାକ୍ଷିକ ଆଲୋଚନା। ଜ୍ଞାନେଶ କୁମାର ଦେଶର ନୂଆ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତ। 1988 ବ୍ୟାଚର କେରଳ କ୍ୟାଡର ଆଇଏଏସ୍ ହେଉଛନ୍ତି ଜ୍ଞାନେଶ କୁମାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ଚୟନ କମିଟି ବୈଠକରେ ବାଜିଲା ମୋହର।